ସତ ଉଗାଳିବେ ଅନୁପ ସାଏ। ରିମାଣ୍ଡରେ ନେବା ପରେ ବର୍ଦ୍ଧନ ଟପ୍ପୋଙ୍କ ସହିତ ମୁହାଁମୁହିଁ ହେବ ଜେରା। ଆଜି ନାର୍କୋ ଟେଷ୍ଟ ଅନୁମତି ଉପରେ ଶୁଣାଣି। ସେପଟେ ଅନୁପଙ୍କ ଘରୁ ଜବତ ହେଲା ଇନୋଭା କାର। ନିର୍ଭୟା ଦୋଷୀ ବିନୟ ଶର୍ମାର ଆତ୍ମହତ୍ୟା ଉଦ୍ୟମ। ତିହାର ଜେଲ୍ କାନ୍ଥରେ ବାଡ଼େଇଲା ମୁଣ୍ଡ, ସାମାନ୍ୟ ଆହତ। ଚିକିତ୍ସା କରାଇଲେ ଜେଲ୍ କର୍ତ୍ତୃପକ୍ଷ। ଫେବୃଆରୀ 16ରେ ମଧ୍ୟ କରିଥିଲା ଆତ୍ମହତ୍ୟା ଉଦ୍ୟମ। ଦିନରେ ନୁହେଁ, ରାତିରେ ହେଲା ପରୀକ୍ଷା। ଠିକ୍ ପ୍ରଶ୍ନପତ୍ର ନ ପହଞ୍ଚିବାରୁ ମୟୂରଭଞ୍ଜ ବିଜାତଳିରେ ସନ୍ଧ୍ୟା 5ଟାରୁ ଆରମ୍ଭ ହେଲା ଏକ୍ଜାମ୍। ସେପଟେ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା ବୟସ। ଯାଜପୁରରେ ପରୀକ୍ଷା ଦେଲେ 58 ବର୍ଷୀୟ ମହିଳା। ଏବଂ ଆଜିଠୁ ରଣଜୀ କ୍ୱାର୍ଟର ଲଢ଼େଇ। ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଓଡ଼ିଶା ଏବଂ ପଡ଼ୋଶୀ ବେଙ୍ଗଲ। ନିଜ ନିଜ ଏଲିଟ୍ ଗ୍ରୁପ୍ରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଉଭୟ ଦଳ।